ଦେଶରେ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ରାଜନୀତି। ଆଜି ପ୍ରଧାନମନ୍ତ୍ରୀ ମୋଦି କେରଳ, ତାମିଲନାଡୁ ଓ ପୁଡୁଚେରୀରେ ମାରାଥନ ପ୍ରଚାର ରାଲି କରିଛନ୍ତି।
NDA has
Kerala ପଲକ୍କଡ଼ରେ ପହଞ୍ଚି ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଶାସନରେ ଥିବା ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ଏଲ୍ଡିଏଫ୍ ଓ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ ଟାର୍ଗେଟ କରିଛନ୍ତି ମୋଦି। ସେପଟେ କେରଳ ତିରୁଅନନ୍ତପୁରମ, ଥ୍ରିସୁର ଓ କୋଲାମରେ ରାଲି କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଚଳିତ ଥର ମଙ୍ଗଳବାର ଦିନ ପ୍ରଥମ ଥର ପାଇଁ କେରଳରେ ନିର୍ବାଚନୀ ପ୍ରଚାର କରିଛନ୍ତି ପ୍ରିୟଙ୍କା। ମିଛ ପ୍ରତିଶ୍ରୁତି ଦେଉଥିବା ଦୁର୍ନୀତିଗ୍ରସ୍ତ ଓ କ୍ଷମତା ଲୋଭୀ ଦଳକୁ ଭୋଟ ନ ଦେଇ କଂଗ୍ରେସ ଉପରେ ଭରସା କରି ଭୋଟ ଦେବାକୁ କହିଛନ୍ତି ପ୍ରିୟଙ୍କା। ଏପ୍ରିଲ 6ରେ କେରଳରେ ଭୋଟ ପଡ଼ିବ।
5 year, one loots, 5 years, the other loots. People are seeing how UDF and LDF misled people.
ଦେଶରେ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ରାଜନୀତି। ଆଜି ପ୍ରଧାନମନ୍ତ୍ରୀ ମୋଦି କେରଳ, ତାମିଲନାଡୁ ଓ ପୁଡୁଚେରୀରେ ମାରାଥନ ପ୍ରଚାର ରାଲି କରିଛନ୍ତି।
NDA has
Kerala ପଲକ୍କଡ଼ରେ ପହଞ୍ଚି ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଶାସନରେ ଥିବା ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ଏଲ୍ଡିଏଫ୍ ଓ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ ଟାର୍ଗେଟ କରିଛନ୍ତି ମୋଦି। ସେପଟେ କେରଳ ତିରୁଅନନ୍ତପୁରମ, ଥ୍ରିସୁର ଓ କୋଲାମରେ ରାଲି କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଚଳିତ ଥର ମଙ୍ଗଳବାର ଦିନ ପ୍ରଥମ ଥର ପାଇଁ କେରଳରେ ନିର୍ବାଚନୀ ପ୍ରଚାର କରିଛନ୍ତି ପ୍ରିୟଙ୍କା। ମିଛ ପ୍ରତିଶ୍ରୁତି ଦେଉଥିବା ଦୁର୍ନୀତିଗ୍ରସ୍ତ ଓ କ୍ଷମତା ଲୋଭୀ ଦଳକୁ ଭୋଟ ନ ଦେଇ କଂଗ୍ରେସ ଉପରେ ଭରସା କରି ଭୋଟ ଦେବାକୁ କହିଛନ୍ତି ପ୍ରିୟଙ୍କା। ଏପ୍ରିଲ 6ରେ କେରଳରେ ଭୋଟ ପଡ଼ିବ।